ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆମ ପାଖକୁ ଗୋଟେ ବଢ଼ିଆ ଅପଡ଼େଟ୍ ଆସିଛି ଗୁଗୁଲର ଯେ ଆଣ୍ଡ୍ରଏଡ଼୍ ଓରିଓ ଯେଉଁଟାକି 8.0 ରିଲିଜ୍ ହେଇସାରିଲାଣି। କିଛି କିଛି ଫୋନ୍ରେ ଅପଡ଼େଟ୍ ବି ହେଇଗଲାଣି, ଯେମିତିକି ଗୁଗୁଲର ଯେଉଁ ଫୋନ୍ ଅଫିସିଆଲ୍ ଫୋନ୍ ଅଛି ତା'ର ଓରିଓ ତା ଫୋନ୍ରେ ରିଲିଜ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମ ଫୋନ୍କୁ ଯେତେବେଳେ ଆସିବ କ'ଣ କ'ଣ ତା'ର ସ୍ପେସିଫିକେସନ୍ ମୁଁ ଆଜି ଆପଣଙ୍କୁ କହିବି, ତା'ର କେଉଁ କ'ଣ ସେ ଡେଭଲପ୍ କରିଛନ୍ତି ଡେଭଲପର୍ ମାନେ। ନୂଆ ଓରିଓ ଯେଉଁ ଅପରେଟିଂ ସିଷ୍ଟମ୍ ଆସୁଛି ଗୁଗୁଲର ଆଣ୍ଡ୍ରଏଡ଼ର ଆଣ୍ଡ୍ରଏଡ଼୍ ଓରିଓ, ଓରିଓ ବିସ୍କୁଟ୍ର ନାଁରେ ତା'ର ନାଁଟା ହେଇଛି ଓରିଓ। ତ ଚାଲନ୍ତୁ ମୁଁ ତା'ର ଡିଟେଲ୍ସ ଆପଣଙ୍କୁ ଆଜି କହିବି ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ କ'ଣ ସ୍ପେସିଫିକେସନ୍ ଡେଭଲପ୍ କରାହେଇଛି ଓରିଓରେ, ଓରିଓ ଅପରେଟିଂ ସିଷ୍ଟମ୍ରେ। ତ ଚାଲନ୍ତୁ ଯିବା। ଫାଷ୍ଟ ତ ବହୁତ ବଢ଼ିଆ ବ୍ୟାଟେରୀ ଲାଇଫ୍ ଦେବ, କାହିଁକିନା ଆମର ଯେଉଁ 7ରେ ବ୍ୟାଟେରୀ ଅପ୍ଟିମାଇଜେସନ୍ ଏନେବଲ୍ କରାହେଇଥିଲାନି, ତ ଆଣ୍ଡ୍ରଏଡ଼୍ 8ରେ ଅଲରେଡ଼ି କରାହେଇଯାଇଛି। ତ ବହୁତ ବଢ଼ିଆ ବ୍ୟାଟେରୀ ଲାଇଫ୍ ଦେବ ବୋଲି କହୁଛନ୍ତି ଯେ ଆଣ୍ଡ୍ରଏଡ଼୍ ଓ ଯେଉଁ ଅପରେଟିଂ ସିଷ୍ଟମ୍ରେ ବ୍ୟାଟେରୀ ଅପ୍ଟିମାଇଜେସନ୍ ଅନ୍ ରହିବ ଆଉ ଭଲ ବ୍ୟାଟେରୀ ବ୍ୟାକଅପ୍ ଦେବ ବୋଲି କହୁଛନ୍ତି। ନେକ୍ସଟ ଯେଉଁ ଆସୁଛି ଆପଣଙ୍କୁ ରାଇଟ୍ କର୍ଣ୍ଣରରେ ତିନିଟା ଡଟ୍ ରହିବ। ଡଟ୍ରେ ଆପଣ ନୋଟିଫିକେସନ୍ର ଯଦି ଆପଣ ମିସ୍ କରିଯାଇଥିବେ ତ ପୁଲ୍ ଆଉଟ୍ କରିକି ଆପଣ ଦେଖିପାରିବେ। ତ ବହୁତ ବଢ଼ିଆ ନୋଟିଫିକେସନ୍ ପାଇଁ ବି କିଛି ଡେଭଲପ୍ କରିଛନ୍ତି। ଆମର ଯେମିତି ବୋରିଂ ଟାଇପ୍ର ନୋଟିଫିକେସନ୍ ସବୁ ଆଣ୍ଡ୍ରଏଡ଼୍ ଯେ ପୁରୁଣାରେ ବି ଥିଲା, ତ ଏବେ ନୂଆ କିଛି ସେ ନୂଆ ତିନିଟା ଡଟ୍ ଦେଇକି ବହୁତ ବଢ଼ିଆ କରାହେଇଛି ନୋଟିଫିକେସନ୍ ଡଟ୍ସର। ତାପରେ ହେଲା ସ୍ପିଡ଼ର ପରଫର୍ମାନ୍ସ, ମାନେ ବୁଟ୍ ଟାଇମ୍ ଯେଉଁ ଆମର ଅନ୍ ହେବା ପାଇଁ ବହୁତ ଟାଇମ୍ ଲାଗୁଛି, ତ ତାକୁ ବି ଫାଷ୍ଟ କରାହେଇଛି। ତ ଆପଣଙ୍କ ବୁଟ୍ ଟାଇମ୍ ବହୁତ କମ୍ ହେଇଯିବ, ବହୁତ ଶୀଘ୍ର ଅନ୍ ହେବ, ବହୁତ ଶୀଘ୍ର ଅଫ୍ ହେବ। ଯେମିତି ଆମ ୱିଣ୍ଡୋଜ୍ର ଯେଉଁ ୱିଣ୍ଡୋଜ୍ 10 ଆଉ 8 ବହୁତ ଶୀଘ୍ର ଅନ୍ ହୁଏ ଅଫ୍ ହୁଏ କମ୍ପ୍ୟୁଟର, ସେମିତି ଫୋନ୍କୁ ବି କରାହେଇଛି, ସ୍ପିଡ଼ର ପରଫର୍ମାନ୍ସ କରାହେଇଛି, ବୁଟିଂ ଟାଇମ୍। ତ ନେକ୍ସଟ ଯିବା ଆମେ ପିକ୍ଚର ଇନ୍ ପିକ୍ଚର ଭିଡ଼ିଓ। ତ ପିକ୍ଚର ଇନ୍ ପିକ୍ଚର ଭିଡ଼ିଓ କ'ଣ ନା ଆମେ ଗୋଟେ ଆଇକନ୍ରୁ ଆଉ ଗୋଟେ ଆଇକନ୍କୁ ଆମେ ସ୍ୱାଇପ୍ କରିପାରିବା, ଯେମିତି ମଲ୍ଟିଟାସ୍କିଂ ୟୁଜ୍ କରୁଛେ ସେମିତି ଆମେ ମଲ୍ଟିଟାସ୍କିଂ କରିପାରିବା, ପିପ୍ ଭିଡ଼ିଓ ଆମେ ୟୁଜ୍ କରିପାରିବା। ଆଉ ଗୋଟେ ବଢ଼ିଆ ଜିନିଷ ଦେଇଛି ଅଟୋ ଏନେବଲ୍ ୱାଇଫାଇ। ଆପଣଙ୍କ ଧରାଯାଉ ଲୋକେସନ୍ ଘରେ ଆପଣ ପହଞ୍ଚି ସାରିଲା ପରେ ଯଦି ଆପଣଙ୍କ ଘରେ ୱାଇଫାଇ ଅଛି ତ ଅଟୋମେଟିକ୍ ୱାଇଫାଇ ଅନ୍ ହେଇକି କନେକ୍ଟ ହେଇଯିବ, ଆପଣଙ୍କୁ ମ୍ୟାନୁଆଲି କରିବା ପାଇଁ ପଡ଼ିବନି। ଏଇଟା ଗୋଟେ ବଢ଼ିଆ ଦେଇଛି। ଆପଣ ପ୍ରିଫରେନ୍ସରେ ଯାଇକି ତାକୁ ସେଟିଂ କରିପାରିବେ ଯେ ଏଇଠି ମୋ ଲୋକେସନ୍, ଏଇଠି ଆସିଲେ ଅଟୋମେଟିକ୍ ୱାଇଫାଇ ଅନ୍ ହେଇଯିବ। ତ ଏଇଟା ବି ଗୋଟେ ବଢ଼ିଆ ଫେସିଲିଟି ଦିଆହେଇଛି। ଆପଣ ପିନ୍ ବି କରିପାରିବେ ସର୍ଟକଟ୍ସକୁ, ଯେମିତିକି ଆମ ଡେସ୍କଟପ୍ରେ ଯେଉଁଟା ଯେଉଁଟା ଦରକାର ଆମେ ରଖିପାରୁଛେ, ତ ତାକୁ ବି ଇଜିଲି କରାହେଇଛି। ପିନ୍ ସର୍ଟକଟ୍ ପାଇଁ ଆଉ ଗୋଟେ ଲେଫ୍ଟ ସାଇଡ଼୍ରେ ଅପସନ୍ ଦିଆହେଇଛି, ଦେଖନ୍ତୁ ଫଟୋରେ ମୁଁ ଦେଇଛି। ତ ଏଇଟା ବଢ଼ିଆ ଅପଡ଼େଟ୍ ନେଇକି ଆସିଛି, ବହୁତ ସାରା ଅପଡ଼େଟ୍ସ ନେଇ ଆସିଛି। ଯେମିତିକି 7.0ରେ ଏତେ ଅପଡ଼େଟ୍ସ ନାହିଁ, କିନ୍ତୁ 8 ବହୁତ ବଢ଼ିଆ ଅପଡ଼େଟ୍ ଦେଇଛି। ତ ଚାଲନ୍ତୁ ନେକ୍ସଟ କ'ଣ ଅପଡ଼େଟ୍ ଅଛି ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଗୋଟେ ଗୁଗୁଲ୍ ତାର ସିକ୍ୟୁରିଟି ସିଷ୍ଟମ୍ ନିଜେ ଗୋଟେ ବନେଇଛି, ଗୁଗୁଲ୍ ପ୍ରୋଟେକ୍ଟ। ଗୁଗୁଲ୍ ପ୍ରୋଟେକ୍ଟରେ ଆପଣଙ୍କ ଡିଭାଇସ୍କୁ ଆପଣ ବଞ୍ଚେଇ ପାରିବେ, ଆପଣଙ୍କ ଡିଭାଇସ୍ ଚୋରି ହେବନି। ଆପଣଙ୍କ ପ୍ରୋଟେକ୍ଟ ଯଦି ଆପଣ ଲୋଡ଼୍ କରିଦେଇଥିବେ ତ ଚେକିଂ ଫାଷ୍ଟ ହେବ। ଆପଣଙ୍କ ଧରାଯାଉ କିଛି ଫୋନ୍ରେ ପ୍ରୋବ୍ଲେମ୍ ଥିବ ତ ସେଇଟା ବି କହିବ। ତ ଏଇଟା ବି ଗୋଟେ ବଢ଼ିଆ ଜିନିଷ ଦେଇଛି ଗୁଗୁଲ୍ ପ୍ଲେ ପ୍ରୋଟେକ୍ଟ, ନୂଆ ଲଞ୍ଚ କଲାଣି। ତ ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ଅଛି। ଆପଣଙ୍କର ସ୍ମାର୍ଟ ଟେକ୍ସଟ ସିଲେକ୍ସନ୍ ଗୋଟେ ଅଛି। ଆପଣ ଯେମିତି ସିଲେକ୍ସନ୍ କରୁଛନ୍ତି ତ ସ୍ମାର୍ଟଲି ସେ ସିଲେକ୍ସନ୍ ହେଇଯିବ ଅଟୋମେଟିକ୍। ଆପଣ ଯେଉଁ ଯେଉଁ ଚାହୁଁଛନ୍ତି, ଯେମିତି ଆମେ ବହୁତ ଟାଇମ୍ ଲାଗୁଛି ସିଲେକ୍ସନ୍ କରିବା ପାଇଁ ମୋବାଇଲରେ, ତ ସେ ସ୍ମାର୍ଟ ଟେକ୍ସଟ ସିଲେକ୍ସନ୍ ସେଭ୍। ଆଉ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ନେଇ ଆସିଛି। ନୂଆ ନୂଆ ଯେଉଁ ଇମୋଜିସ୍ ଯେଉଁ ସବୁ ଆମର ଅଛି, ତ କିଛି ନୂଆ ନୂଆ ଡେଭଲପ୍ କରାହେଇଛି, ରାଗିବା କି ହସିବା ଯେଉଁ ଯେଉଁ ସିମ୍ବଲ୍ ସବୁ ଅଛି, ତ ଆଣ୍ଡ୍ରଏଡ଼୍ 8ରେ ସେଇଟା ବି କିଛି ଅପଡ଼େଟ୍ ହେଇଛି, କିଛି ନୂଆ ନୂଆ ଇମୋଜିସ୍ ଆମକୁ ଦେଖିବା ପାଇଁ ମିଳିବ। ଏଇଟା ଗୋଟେ ବହୁତ ବଢ଼ିଆ। ଆଉ ଗୋଟେ ଆଇକନ୍ ସବୁ କଲର୍ ଆପଣ ଚେଞ୍ଜ କରିପାରିବେ ବହୁତ, ଏଇଟା ଗୋଟେ ଅପଡ଼େଟ୍ ଆସିଛି। କଲର୍ ଆଇକନ୍ ସବୁ ଆପଣ କଲର୍ ଆପଣଙ୍କ ହିସାବରେ ରଖିପାରିବେ। ଯେଉଁ ଅଫିସିଆଲ୍ ଯେଉଁମାନେ ଦେଉଛନ୍ତି ତାଙ୍କଠୁ ଆପଣ କଲର୍ ଚେଞ୍ଜ କରିପାରିବେ। ତ ବହୁତ ବଢ଼ିଆ ଅପଡ଼େଟ୍ ଏଇଟା ବି କଲର୍ ଆଇକନ୍ସ। ନେକ୍ସଟ ଅପଡ଼େଟ୍ ଆସିଛି ଆମର ଆପଣଙ୍କ ଯେଉଁ ଡିସପ୍ଲେ ରହିବ ଆଣ୍ଡ୍ରଏଡ଼୍ 8 ଆପଣ ଯଦି ଅଛି ଆପଣଙ୍କ ଫୋନ୍ରେ, ତ ତାର ଡିସପ୍ଲେ ବି ଗ୍ଲେଜ୍ କରିବ, ବହୁତ ବଢ଼ିଆ କଲରଫୁଲ୍ ରହିବ ବୋଲି କହୁଛନ୍ତି ସବୁ କ୍ରିଏଟର୍ସ ମାନେ। ତ ନେକ୍ସଟ ଅପଡ଼େଟ୍ କ'ଣ ଆସିଛି ଚାଲନ୍ତୁ ଦେଖିବା। ଆପଣ ଯେଉଁ ବ୍ଲୁଟୁଥ୍ ସ୍ପିକର ବଜାଉଛନ୍ତି ଆପଣଙ୍କ ଫୋନ୍ରୁ, ତ ଆପଣଙ୍କୁ ଅଡ଼ିଓ କନେକ୍ଟ ହେବା ପାଇଁ ବହୁତ ଇଜିଲି କରାହେଇଛି। ତ ଚାଲନ୍ତୁ ବ୍ଲୁଟୁଥ୍ ସ୍ପିକର ବି ଇଜିଲି କନେକ୍ଟ ହେଇଯିବ ଆଣ୍ଡ୍ରଏଡ଼୍ ଓରେ। ଏଇଟା ବି ଗୋଟେ ଛୋଟ ଅପଡ଼େଟ୍। କିବୋର୍ଡ଼ର ସର୍ଟକଟ୍ ବହୁତ ସାରା ଦିଆହେଇଛି, ଏଇଟା ଗୋଟେ ଛୋଟ ଅପଡ଼େଟ୍। କିବୋର୍ଡ଼ ସର୍ଟକଟ୍ସ ବହୁତ ବେଶୀ ହେଇଛି। ଆଉ ତାର ଯେଉଁ ସାଉଣ୍ଡ କ୍ୱାଲିଟି ରହିବ, ଆଣ୍ଡ୍ରଏଡ଼୍ ଓ ଯଦି ଆପଣଙ୍କ ଥିବ ତ ସାଉଣ୍ଡ କ୍ୱାଲିଟି ବି ବେଟର୍ ହେବ, ଏଇଟା ବି ଗୋଟେ ଅପଡ଼େଟ୍। ଏମିତି ଆପଣଙ୍କର ବହୁତ ସାରା ଅପଡ଼େଟ୍ ମୁଁ ଆପଣଙ୍କୁ କହିବି। ଆଣ୍ଡ୍ରଏଡ଼୍ ଟିଭି ଆପଣ ଦେଖିପାରିବେ ଆରାମସେ, ଆଣ୍ଡ୍ରଏଡ଼୍ ଟିଭିରେ ଆପ୍ଲିକେସନ୍ ଲୋଡ଼୍ କରିକି ଆଣ୍ଡ୍ରଏଡ଼୍ ଓ ଥିଲେ ଆପଣ ଆଣ୍ଡ୍ରଏଡ଼୍ ଟିଭି ଦେଖିପାରିବେ ସ୍ମାର୍ଟ ଟିଭିରେ। ତ ଏଇଟା ବି ଗୋଟେ ଅପଡ଼େଟ୍। ନେକ୍ସଟ ହେଲା ବେଟର୍ ସେଟିଂ। ଯେଉଁ ଆମର ବୋରିଂ ସାରା ସେଟିଂ ସବୁ 6, 7 ଯେଉଁ ଆଣ୍ଡ୍ରଏଡ଼୍ ଭର୍ସନ୍ ଗଲାଣି, ତ ସେଟିଂ ସବୁ ବହୁତ ବୋରିଂ ଟାଇପ୍ର ଥିଲା, ତ ତାକୁ ବି କିଛି ଚେଞ୍ଜ କରାହେଇଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆପଣ ଆଣ୍ଡ୍ରଏଡ଼୍ ଓର ଅପଡ଼େଟ୍ ବି ଆସି ସାରିଲାଣି। ନେକ୍ସଟ ଅପଡ଼େଟ୍ ଚାଲନ୍ତୁ ମୁଁ ନେଇଯାଉଛି ଆପଣଙ୍କୁ। ଆପଣଙ୍କ ସ୍କ୍ରିନ୍ ସେଟିଂ କରିପାରିବେ, ବେଟର୍ ସ୍କ୍ରିନ୍ ସେଟିଂ କରିପାରିବେ। ନେକ୍ସଟ ଅପଡ଼େଟ୍ ଆଉ ଗୋଟେ ମୁଁ କହିଦେଉଛି, ସ୍କ୍ରିନ୍ର ଯେଉଁ ଅପଡ଼େଟ୍ସ ଆସିବ ସେଇଟା ବି ବହୁତ ଫାଷ୍ଟ ଆସିବ। ଆଉ ନେକ୍ସଟ ଅପଡ଼େଟ୍ ଚାଲି ଆସିଛି ଆପଣଙ୍କ ପାଖକୁ ସିମିଲାର ଆପ୍ ସାଇଜ୍, ଆପଣଙ୍କର ଆପ୍ ସାଇଜ୍ ସବୁ ଛୋଟ ରହିବ। ଏଇ ସବୁକୁ କୁହାଯାଉଛି ଆଣ୍ଡ୍ରଏଡ଼୍ ଓରିଓ। ତ ଆପଣମାନେ ୱେଟ୍ କରନ୍ତୁ, ଅଲରେଡ଼ି ଆସିଯାଇଛି। ଯଦି ଆପଣଙ୍କ ପାଖରେ ଗୁଗୁଲ୍ ଫୋନ୍ ଅଛି, ଗୁଗୁଲ୍ ନେକ୍ସସ୍ ଫୋନ୍ ଅଛି, ତ ଆପଣ ଏବେ ବି ତାକୁ ଅପଡ଼େଟ୍ କରିପାରିବେ ଓକୁ। ତ ଆଶା କରୁଛି ଦର୍ଶକ ବନ୍ଧୁ ଭିଡ଼ିଓ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହା ହିଁ ଥିଲା ଓରିଓର ସ୍ପେସିଫିକେସନ୍, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।